ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila Lifestyle. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ବେଶୀ କିଛି କହିବିନି ଆଉ ଲେଟ୍ କରିବାନି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆସିଯାଇଛି ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ତ ଆସନ୍ତୁ ଦେଖିନେବା କ'ଣ ସେ ଭିଡ଼ିଓ, କ'ଣ ମୁଁ ଆଜି ବନେଇବି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଜିନିଷ ବନେଇବି। ତ ସେଇଟା ମୁଁ କେବେ ବି ଆଗରୁ ବନେଇ ନଥିଲି। ତ ଏମିତି ମୁଁ ଥରେ ମୋବାଇଲରେ ଦେଖିଥିଲି, ତ ମୋର କାହିଁକି ଆଜି ଇଚ୍ଛା ହେଲା ତ ସେଇ ଜିନିଷଟା ବନେଇବା ପାଇଁ। ତ ମୁଁ ଆଜି ବନେଇବି ଆଉ ଆପଣମାନଙ୍କୁ ଦେଖେଇବି, ଆଉ କେମିତି କ'ଣ ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆସନ୍ତୁ ଆଜି ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ମାନେ ଶାଗ ବିଛେଇକି ରଖିନେଇଛି, ସଜନା ଶାଗ। ତ ସଜନା ଶାଗର ସେ ଆଇଟମ୍ଟି ମୁଁ ବନେଇବି। ଆସନ୍ତୁ ଶାଗ ଗୁଡ଼ିକୁ ରୁଞ୍ଚି ନେବା। ଦେଖନ୍ତୁ, ଏତିକି ସାରା ଶାଗ ମୁଁ ଆଜି ବିଛେଇ ନେଇଛି। ତ ଏତିକି ଶାଗରେ ଆଜି ଆଇଟମ୍ଟି ବନେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଗ ଡାଲିକୁ ଭାଜି ନେଇକି ତାକୁ ଲୁଣ ହଳଦୀ ଦେଇକି ପାଣି ଦେଇ ନେଇଛି, ସିଏ ସିଝିଯିବ। ତ ବାବୁ ଯେହେତୁ ଫୋନ୍ କଲେ, ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି ଯେଉଁ ସମୟରେ ଭାଜିଲି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଭାଜି ନେଇ ସାରିକି ବର୍ତ୍ତମାନ ତାକୁ ସିଝେଇ ଦେଇଛି। ମାନେ ସଜନା ଶାଗରେ ମୁଁ ଏମିତି ଖାଲି ସଜନା ଶାଗ ଭଜା ଖାଇଛି, କିନ୍ତୁ ସଜନା ଶାଗକୁ ଏମିତି କିଛି କରିକି ବନେଇବା ଯେଉଁଥିରେ କି ମାନେ ସଜନା ଶାଗ ଭଜା କ'ଣ ଏମିତି ଖାଲି ପଖାଳ ଭାତରେ ଖାଇପାରିବା ବି, ଗରମ ଭାତରେ ଖାଇଲେ ହେବ, କିନ୍ତୁ ଅନ୍ୟ ଝୋଳ ତରକାରୀଟେ ବି ଆବଶ୍ୟକ ପଡ଼ିବ। କିନ୍ତୁ ଆଜି ଯେଉଁ ଆଇଟମ୍ଟା ବନେଇବି, ଇଏ ପଖାଳ ଭାତରେ ଖାଇହେବ ବି, ଗରମ ଭାତରେ ବି ଖାଇହେବ। ତ ଆସନ୍ତୁ ଜଲ୍ଦି ଜଲ୍ଦି ରୁଚି ନେବା। ତମେ ଦେଖନ୍ତୁ, ମୁଁ ଏତିକି ଶାଗ ଆଣିଥିଲି ଇଏ କରିବା ପାଇଁ, ତ ବାପା ପୁଣି ଆମର ପଛରେ ଏତିକି ଶାଗ ନେଇ ଆସିଲେଣି। ଆଜି କେତେ ସଜନା ଶାଗ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଶାଗକୁ ବର୍ତ୍ତମାନ ପାଇଁ ଧୋଇ ଆଣିଛି। ଏବେ ଏଥିରେ ମୁଁ ପକାଇ ନେଉଛି। ସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଡାଲି ସିଝିଗଲା ପରେ ଶାଗକୁ ପକାଇ ନେବେ।
ମୁଁ ବି ଡାଲି ସିଝିଗଲା ପରେ ଶାଗ ପକାଇ ନେଇଛି। ତ ଫ୍ରେଣ୍ଡସ୍, ଏବେ ଆମର ଇଏ ରେଡ଼ି ହେଇଗଲାଣି। ତ ମୁଁ ୟାକୁ ଏବେ ଓହ୍ଲେଇ ନେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇରେ ତେଲ ପକାଇ ନେଇଛି। କେଉଁଠି କିଲୋ? ଯାଉନ ଟିକେ ପୁଅ ଘିନି ଆସିବୁ। ତ ଏବେ ମୁଁ ଏଥିରେ କିଛି ଜିରା ପକାଇ ନେଉଛି। ଘରେ ଖେଳୁନୁ ଏଇଠି। ଆଉ କିଛି ସୋରିଷ ବି ପକାଇ ନେଉଛି। ଏଠି ଗୋଟେ କଞ୍ଚା ଲଙ୍କା ନେଇ, ଶୁଖିଲା ଲଙ୍କା ଗୋଟେ ନେଇଛି। ଏଥିରେ ରସୁଣ ଆଡ଼୍ କରାହେଇଥାନ୍ତା, ତ ଯେହେତୁ ଶ୍ରାବଣ ମାସ ଚାଲିଛି, ତ ମୁଁ ରସୁଣ ପିଆଜ କିଛି ବି ନେବିନି। ଏବେ ଏଥିରେ ମୁଁ ସିଝେଇକି ରଖିଥିବା ଡାଲି ଆଉ ଶାଗକୁ ଢାଳି ଦେଉଛି। ଏବେ ଆମର ରେଡ଼ି ହେଇଗଲାଣି ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହାକୁ ଆପଣମାନେ ଗରମ ଭାତରେ ଚାହିଁଲେ ଖାଇପାରିବେ, ପଖାଳ ଭାତରେ ବି ଚାହିଁଲେ ଖାଇପାରିବେ। ରୁଟି ସାଙ୍ଗରେ ବି ଚାହିଁଲେ ଖାଇପାରିବେ। ବହଳିଆ ବହଳିଆ ହେଇଛି, ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ସଜନା ଶାଗର ଏକ ସୁନ୍ଦର ଆଇଟମ୍ ନେଇକି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ହେଇଛି ପଖାଳ ଭାତ, ପଖାଳ ଭାତ ସାଙ୍ଗକୁ ନୂଆ ଆଇଟମ୍। ଆସନ୍ତୁ ଖାଇନେବା। ମସ୍ତ ହେଇଛି। ତ ଆପଣମାନେ ବି ଘରେ ବନେଇକି ଏମିତି ଖାଆନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କୁହନ୍ତୁ। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି।
ତାପରେ ସତରେ ବହୁତ ସୁନ୍ଦର ଲାଗୁଛି। ମାନେ ମୁଁ କହୁଛି ବୋଲି, ମୁଁ ନିଜେ ରୋଷେଇ କରିଛି ବୋଲି କହୁଛି ସେ କଥା ନୁହେଁ। ଆପଣମାନେ ନିଶ୍ଚୟ ଥରେ ଏମିତି ରାନ୍ଧିକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ତ ବହୁତ ସୁନ୍ଦର ଲାଗୁଛି। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ନିଶ୍ଚୟ ବନେଇ ଖାଆନ୍ତୁ ଆଉ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଆସନ୍ତୁ ଖାଇନେବା। ତ ମଜା ଆସିଗଲା, ମାନେ ନୂଆ ଆଇଟମ୍ ଖାଇକି ବହୁତ ସୁନ୍ଦର ମଜା ଆସିଗଲା। ମାନେ ଏମିତି ଆଇଟମ୍ ମୁଁ କେବେ ବି ଖାଇନଥିଲି। ସଜନା ଶାଗରେ ଏମିତି ବି ହେଇପାରିବ, ମାନେ ମୁଁ କେବେ ବି ବିଶ୍ୱାସ କରିପାରିନଥିଲି। ତ ମୁଁ ବହୁତ ଦିନ ଆଗରୁ ମୋବାଇଲରେ ଥରେ ଦେଖିଥିଲି, ମାନେ ସଜନା ଶାଗର ଏଇ ଆଇଟମ୍ଟି। ମାନେ ସେମିତି କେବେ ବନେଇବା ପାଇଁ ମୋର ଇଚ୍ଛା ହିଁ ହେଇନି। କିନ୍ତୁ ଆଜି କ'ଣ ହେଲା, ଏମିତି ମୁଡ଼୍ ହେଲା ସଜନା ଶାଗ ଦେଖିକି। ମୁଁ ଡେଲି ତ ସଜନା ଶାଗ ଏମିତି ଭାଜିକି ଖାଉଛି, 2 ଦିନ 4 ଦିନ 8 ଦିନ ଏମିତି ଖିଆ ହେଉଛି। ତ ଆଜି ମୁଁ ସଜନା ଶାଗକୁ ଏଇ ଆଇଟମ୍ରେ ବନେଇବି। ତ ମୋର ସେଇ ଭିଡ଼ିଓ ଦେଖିଥିଲେ ଯେଉଁ ଆଗରୁ, ସେଦିନ କଥା ମନେ ପଡ଼ିଗଲା। ତ ସେଥିପାଇଁ ଆଜି ମୁଁ ଭାବିନେଲି ଏଇ ଆଇଟମ୍ଟି ବନେଇବା ପାଇଁ। ତ ଆପଣମାନେ ମାନେ ବିଶ୍ୱାସ ବି କରିପାରିବେନି ଏତେ ସୁନ୍ଦର ଲାଗୁଛି। ମୁଁ ବନେଇଲା ପରେ, ମୁଁ ଖାଇଲା ପରେ ଯାଇକି ଜାଣୁଛି, ମାନେ ଏତେ ସୁନ୍ଦର ଟେଷ୍ଟ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. Jay Jagannath.